ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନ ପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା ଆନନ୍ଦ ବିହାର, ଡୁଙ୍ଗୁରିପାଲି ଡିଗ୍ରୀ କଲେଜ ପାଖରେ।
କଥା ଭୁଲି ବଲି ଗୋ କାନକେ ପାଶେ ରଖିଥିଲି, କାହା କଥା ଭୁଲେ ପଡ଼ିବା ରୂପେ ଦେଲେ ପାଶରେ। ଲାଗିଛି ଅଛି ନା ଲାଗି ଜୀବନ ଯମୁନା, କାହାକେ କହିବି ମନର ବେଦନା। ଲାଗିଛି ଅଛି ନା ଲାଗି ଜୀବନ ଯମୁନା, କାହାକେ କହିବି ମନର ବେଦନା। ତାକ ଲାଗି ସବୁ ବରତ ସରି, ବରତ ସରି, ହରି ବରତ ସରି।
କଥା ଦେଇଥିଲେ ମୋ ଜୀବନ ଧନ କେଶବ ଧରି, କଥା ଦେଇଥିଲେ ମୋ ଜୀବନ ଧନ କେଶବ ମୁରଲୀ ଧରି।
ହେଲା ଜଗନ କାନ ଦେଲେ ପାସରି, ହେଲା ଜଗନ କାନ ଦେଲେ ପାସରି, ଧନ ଦେଲେ ପାସରି, ଶୁଣ ଦେଲେ ପାସରି।
କଥା ଦେଇଥିଲେ ମୋ ଜୀବନ ଧନ କଥା ଦେଇଥିଲେ ମୋ ଜୀବନ ଧନ କେଶବ ମୁରଲୀ ଧରି।
ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଗଜବନ୍ଧ ଶିବ ମନ୍ଦିର ପାଖରେ। ବାବା ଲୋକନାଥଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ବହୁତ ଧୁମଧାମରେ ଚାଲିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଲୋକ ଜମିଛନ୍। ମନ୍ଦିରର ବିଗ୍ରହ ପ୍ରତିଷ୍ଠା ଆଜି ଶେଷ ଦିନ। ଆଜି ବିଗ୍ରହ ପ୍ରତିଷ୍ଠା ଏବେ କରାହେବା। ଆପଣଙ୍କୁ ଆମେ ମନ୍ଦିରର ଟେକ୍ନିକ୍ ଖବର ଦେଖାଇବୁ। ଆଉ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଜମିଛନ୍, ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଲୋକ ହିଁ ଲୋକ। ଯେଠାରେ ଅନ୍ନପ୍ରସାଦ ପାଖରେ ବି ଲକ୍ଷ ଲକ୍ଷ ଲୋକ, ପାରାୟଣ କାର୍ଯ୍ୟକ୍ରମ ପାଖରେ ବି ଲକ୍ଷ ଲକ୍ଷ ଲୋକ। ହେତ୍କି ଲୋକ ଥାଇକରି ବହୁତ ଶାନ୍ତି ଶୃଙ୍ଖଳାରେ ଗଜବନ୍ଧବାସୀ ଆଜି ମନ୍ଦିର ପ୍ରତିଷ୍ଠାର ଶେଷ ଦିନ ପୂରଣ କରୁଛନ୍। ଆଜି ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବୁ। ତା ଭିତରେ ମନ୍ଦିରର କାରୁକାର୍ଯ୍ୟ ଆଉ କାରିଗର, ପୁରୋହିତ, କର୍ତ୍ତା ସମସ୍ତଙ୍କ ମତାମତ ବି ଆପଣଙ୍କୁ ଦେଖାଇବୁ। ଆସନ୍ତୁ, ବର୍ତ୍ତମାନ ଆମେ ଗଜବନ୍ଧ ଶିବ ମନ୍ଦିର ବାବା ଲୋକନାଥଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଖବର ଆପଣଙ୍କୁ ଦେଖାଉଛୁ।
ଦର୍ଶନ ମହାପ୍ରଭୁ କର୍ମୁ ବୋଲି ଆଇଛୁ।
ଦେଖି ଆଇଛ?
ସାଧୁବାଲି ନୁ।
କେନ୍ ଅଛି ଏଇଟା?
ହଁ।
କେନ୍ ସାଧୁପାଲି?
ଇଟା ଏଇ ବିଜୟପୁର ଥାନା, ବରପାଲି, ବରଗଡ଼ ଜିଲ୍ଲା, ଧର୍ମୁଡ଼ା ଆମର ପଞ୍ଚାୟତ ବରପାଲି।
କେତେ ଲୋକ ଆସିଛ?
12 ଲୋକ, 12 ଲୋକ ହେଇଛୁ।
ଯେ କାଣା ମହାପ୍ରଭୁଙ୍କୁ ଏତିକି ଦେଖିବାକେ ଇଚ୍ଛା ଲାଗଲା?
ହଁ, ମହାପ୍ରଭୁକେ ଆମେ କେତ୍କି ଆମର ରାମ ଲକ୍ଷ୍ମଣ ଯେନ୍ତା ଦେହତା କରସନ୍, ଆମେ ହେନ୍ତା ଦେଖମୁ ବୋଲିକିରି ଆଇଛୁ। ଆମର ଦର୍ଶନ କରବାର୍ ଲାଗି ଆଇଛୁ। ତାପରେ ଆମେ କେତନି ଭଲ୍ କରି କରି କଥା କରିଛନ୍ ବୋଲି ଆମର ଆଡ଼େ କହିଲେ, ଆର୍ ଆମେ ଏଇଟା ଆଇଛୁ। ଆର୍ ଦେଖମୁ, ବାହାରେ ବୁଲମୁ। ତାପରେ ଆମକୁ ଖସରା ପଲ ବୋଇଲେ ଆମେ ନାଇଁ ପଲୁ। ଆମେ ଦେଖି ଆଇଛୁ। ଏଇଟା ଜାଗାକେ ସବୁବେଲେ ନି ଆସୁ। ଆମେ ଦେଖମୁ, ଚାହେମୁ, ଆମେ ପଛେ ପ୍ରସାଦ ଖାଇକରି ଯିମୁ। ଆମର୍ ମହାପ୍ରଭୁ ଆମର୍ ପେଟ ହେ, ଆମର୍ ପେଟ ପୁରିକରି ଆମର୍ ଯିମୁ ବୋଲିକିରି ଆମେ ଆଇଛୁ। ଆର୍ ଧନ୍ୟବାଦ ଗଜବନ୍ଧକେ, ବହୁତ ବଢ଼ିଆ କରି କରି ଜାଗା ବଢ଼ିଆ ସବୁ। ଲୋକ ହେଇଥିବେ ପାଖାପାଖି ହଜାର ହଜାର ଲୋକ, ହେତେ ହିସାବ କରି ନାଇଁ ପାରେ ବାବୁ। ଗାଡ଼ି ମଟର ଗଲା ହଜାର ହଜାର, ଫଟଫଟି ସାଇକେଲ ଗଲା ହଜାର ହଜାର ବୋଲେ ଆମେ ଏଇଟା କଥା କରୁଛୁ। ଆର୍ ସବୁ ପସନ୍ଦ ଲାଗଲା। ଜାଗା ଗଲା କେତେ ଭିଡ଼ ହେତେ, ଜାଗା ଗଲା ଫିଲ୍ଡ ପୁରା ଏତ୍କି ବଢ଼ିଆ ହେଇଛେ ଯେ ନି କହନ। ଆର୍ ଆମକୁ କେତେ କେତେ ଭଲ୍ ଲାଗଲା। ଯେହିଁ ଦେଖୁଥିଲୁ ଏତ୍କି ସୁବିଧା କାହିଁଲେ ବହୁତ ସୁବିଧା କରିଛନ୍। ଆମକୁ ଏତ୍କି ପସନ୍ଦ ଆସେ, ଖାଇବାର୍ ପିଇବାର୍ ଯେହିଁ ଥାଉ, ଆମକୁ ଏତ୍କି ସୁବିଧା ଲାଗୁଛେ।
ଲୋକନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଲକ୍ଷ ଲକ୍ଷଙ୍କର ଭିଡ଼ ଅଛି, ଯେଉଁଠାରେ କି ମୀନା ବଜାର, ଅନ୍ନପ୍ରସାଦ ସେବନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଯେନ୍ଟାକି ଗଜବନ୍ଧ ନାଁ ଅନୁସାରେ କାମ ହେଉଛି। ଯେନ୍ତା ନାଁ ସେନ୍ତା କାମ। ଇନୁ ହେନ୍ତା ଲୋକନାଥ ମନ୍ଦିର ବିରାଟ, ଇନୁ ହେନ୍ତା ଜଗନ୍ନାଥ ମନ୍ଦିର ମଧ୍ୟ ବଡ଼ ଥିଲା, ହନୁମାନ ଷ୍ଟାଚ୍ୟୁ ମଧ୍ୟ ବଡ଼, ଗାଁ ଦେଖିକରି କାମ ହେଇଛେ ଏବଂ ସେଟା ଇନୁ ହେନ୍ତା ଚାଲୁ ରହିଥିବା, ମାଆଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ ଏଇଟା ରହିଥିବା ସବୁଦିନ।
ଗଜବନ୍ଧ ରେ ମନ୍ଦିର ପ୍ରତିଷ୍ଠା ହଉଛେ, ବହୁତ ବଡ଼ ମନ୍ଦିରଟେ ହେଇଛେ, ଲକ୍ଷ ଲକ୍ଷ ଲୋକ ଦର୍ଶନ କରି ଆଇଛନ୍। ଆଉ ଲୋକନାଥ ବାବା ବସଉଛନ୍ ମନ୍ଦିରରେ, ବହୁତ ଲକ୍ଷ ଲକ୍ଷ ଲୋକ ହେଇଛନ୍, ବହୁତ ଭଲ ଲାଗୁଛେ। ବଡ଼ ମନ୍ଦିର, ବହୁତ ବଡ଼ ମନ୍ଦିର, ଭଲ ମନ୍ଦିର ପ୍ରସିଦ୍ଧ ହଉଛେ।
ସମସ୍ତେ ସହଯୋଗ ଯେ ଭକ୍ତମାନେ ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ ରହିଛନ୍ତି।
କରୁଛନ୍, ବହୁତ ଖୁସି ଲାଗୁଛେ। ବହୁତ ବଢ଼ିଆ ହେଇଛେ।
ଡୁଙ୍ଗରିପାଲିରୁ ଆସିଛୁ ଆମେ। ଗଜବନ୍ଧରେ ଶିବ ମନ୍ଦିର ପ୍ରତିଷ୍ଠା ହଉଛେ, ଲୋକନାଥ ମନ୍ଦିର। ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛେ। ବହୁତ ଦୂର ଦୂରାନ୍ତରୁ ଲୋକ ଆସିକରି ସବୁ ଶାନ୍ତି ଶୃଙ୍ଖଳାରେ ସବୁ କାମ ହଉଛେ। ଆଉ ଏଠାରେ ଦେଖବାକେ ବି ଦର୍ଶକମାନଙ୍କର ସବୁ ସୁବିଧା ହେଇଛେ। ମୀନା ବଜାର ସାଙ୍ଗେ ଆହୁରି ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛେ। ସମସ୍ତେ ଖୁସିରେ ଭଗବାନଙ୍କର ଦର୍ଶନ କରୁଛନ୍ ଆରୁ ସବୁକୁ ଭଲ ଲାଗୁଛେ ବି ଜାଗା।
ପଲେଇ ଆଇଛ ସହଲାନୁ? ହେଁ।
ସହଲାରୁ।
ଯେ ମହାପୁରୁ କେନ୍ତା ମନ୍ଦିର?
ବଢ଼ିଆ ଅଛେ, ସବୁ ବଢ଼ିଆ ଅଛେ, ବଢ଼ିଆ ଅଛେ। ଭଗବାନ ଆମର ମାନଙ୍କର ଦୁଃଖ ରୋଗ ପୀଡ଼ା କଷ୍ଟ ଯାଉ, ଭଲ ଭାବେ ଆମର ସରିକିରି ଭଲ ଭାବେ ରଖୁନ୍ ଆର୍ ତାଙ୍କର ଦର୍ଶନ ମିଲୁଥାଉ ବୋଲିକରି ବୋଲି। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ବର୍ତ୍ତମାନ ଅଛନ୍ ହରିବୋଲ ହୁଳହୁଳି ଦେବେ। ବଳ ଲୋକନାଥ ବାବା କି। ବର୍ତ୍ତମାନ ଆମର ବିଗ୍ରହମାନଙ୍କର ମନ୍ଦିର।
ଆପଣ ଯେହେତୁ କର୍ତ୍ତା ହେଇଥିଲେ, କେନ୍ତା ଲାଗୁଛି ଆଉ କାଣା ଅନୁଭବ କଲେ ଟିକେ କହିବେ?
ବହୁତ ଭଲ ଲାଗୁଛେ। ଆଉ ଆଜି ପୂଜାଟା 7 ଦିନ ତକ ଚାଲିଥିଲା, ଆରୁ ଆଜି ହେଉଛି ତାର ଶେଷ ଦିନ। ଆରୁ ଆଜି ମହାପ୍ରଭୁ ତାଙ୍କର ଆସ୍ଥାନକୁ ବିଜେ କଲେ, ଆରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏତେ ଦିନ ଧରି ଆମେ ପୂଜା କରୁଥିଲୁ ଯେ ଆମକୁ ଆମର ଆନ୍ତରିକ ସହିତ ଆମେ ଭାବ ବିଭୋର ହେଇଯାଉଛୁ। ଆଉ ଆମ ଗ୍ରାମବାସୀ ସମସ୍ତେ ବହୁତ ଖୁସି ଅଛନ୍ତି, ଆଉ ସମସ୍ତଙ୍କ ସହଯୋଗରେ ଆଉ ସବୁ ଯିଏ ଯାହାକେ ଯାହା କାମ ଦିଆଯାଇଥିଲା, ସମସ୍ତେ ନିଜ ଭାବରେ ନିଜ କାମ ସବୁ ଭଲସେ କରିଛନ୍ତି। ଆଉ ସମସ୍ତ ଶାନ୍ତି ଶୃଙ୍ଖଳା ଭାବେ ସବୁ ଚାଲିଛି, ଆଉ ଭଲ ଭାବରେ କରିଛନ୍ ସମସ୍ତେ।
ଲକ୍ଷ ଲକ୍ଷ ଲୋକ ଜମିଛନ୍, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି ଆମକୁ ଦେଖିକରି, ସମସ୍ତଙ୍କୁ ବହୁତ ସୌଭାଗ୍ୟର କଥା। ଆମେ ତ କେଉଁ ଜନ୍ମରେ ଏଇଟା ପୁଣ୍ୟ କରିଥିଲୁ, ତାର ଫଳ ଏଇଟା ଆମେ ପାଉଛୁ। ଆରୁ ଏତେ ଲୋକଙ୍କ ଭିଡ଼ ଦେଖିକରି ବହୁତ ଖୁସି ଲାଗୁଛି। ଆରୁ ଏତେ ସୁନ୍ଦର ଆମେ କେବେ ବି ଭାବିନଥିଲୁ ଯେ ଆମ ଗାଁକୁ ଆମେ ଲୋକନାଥ ବାବାଙ୍କୁ ଡାକିବୁ ଆର୍ ଏତେ ସୁନ୍ଦର ମନ୍ଦିରଟିଏ ଆମେ କରିପାରିବୁ ବୋଲି। ଆଉ ବହୁତ ଦିନ ଧରି ତ କାମ ଚାଲିଥିଲା, ଆରୁ ଆଜି ଶେଷ ହେଲା। ଆଉ ମହାପ୍ରଭୁ ବି ତାଙ୍କ ଆସ୍ଥାନକୁ ଗଲେ, ଆଉ ତାଙ୍କୁ ନେଲୁ ଆମେ ଏବେ, ଆଉ ବହୁତ ଖୁସି ଲାଗୁଛି। ଆରୁ ଆମେ ସମସ୍ତେ କେମିତି ଖୁସି ରହନ୍ତୁ, ଗ୍ରାମବାସୀ ସମସ୍ତେ କେମିତି ଖୁସି ରହନ୍ତୁ, ଆମେ ଭଗବାନଙ୍କ ଲୋକନାଥ ବାବାଙ୍କ ପାଖେ ପ୍ରାର୍ଥନା କରୁଛୁ। ସମସ୍ତେ ବହୁତ ସମସ୍ତଙ୍କର ମଙ୍ଗଳ ହଉ, ଜଗତର ସମସ୍ତଙ୍କର କଲ୍ୟାଣ ହଉ, ଆର୍ ଖୁସି ଖୁସିରେ ଆମେ ଲୋକନାଥ ବାବା କି, ଲୋକନାଥ ବାବା କି।
ଆଜି ଗଜବନ୍ଧ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା, ସେଟା ଶେଷ ଦିନ, ଆପଣ ମୁଖ୍ୟ ପୂଜକ ହିସାବରେ କାଣା କହିବେ?
ଆଜି ଆମେ 7 ଦିନ ପର୍ଯ୍ୟନ୍ତ ଲୋକନାଥ ବାବାଙ୍କର ପ୍ରତିଷ୍ଠା କର୍ମ କଲୁ। ଗୋଟିଏ ରାମାୟଣ ପାରାୟଣ, ନାମଯଜ୍ଞ, ଆଉ ଗ୍ରାମବାସୀମାନେ ବହୁତ ସହଯୋଗ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ରହିଛନ୍ତି। ଆଉ ଆମେ ପ୍ରଥମ ଦିନ କଳସ ଯାତ୍ରା କଲୁ, ଦ୍ୱିତୀୟ ଦିନ ପୂଜା ଆରମ୍ଭ କଲୁ, ତୃତୀୟ ଦିନ ମହାସ୍ନାନ ହେଲେ, ଗର୍ଭାଧ୍ୟାନ କର୍ମ କରି କରାହେଲା। ଗର୍ଭଧ୍ୟାନ ପରେ ଧାନ୍ୟାଭିଷେକ କରାଗଲା, ଅନ୍ନାଭିଷେକ କରାଗଲା, ଜଲାଭିଷେକ କରାଗଲା, ଫଳାଭିଷେକ କରାଗଲା, ଫୁଲାଭିଷେକ କରାଗଲା। ତାପରେ ସ୍ନାନ ମଣ୍ଡପକେ ଆଣିକରି ଅନେକ ମାଟି, ଅନେକ ପ୍ରକାରର ପାଣି, ଅନେକ ପ୍ରକାରର ଚେରମୂଳର ନେଇ ଆମେ 81ଟା କଳସ ବସାଇ ତାକୁ ମହାସ୍ନାନ କଲୁ। ମହାସ୍ନାନ ପରେ ଯଜ୍ଞପୀଠକୁ ସବୁ ଦେବତାଙ୍କୁ ଆଣିଲୁ। ଆଜି ସବୁ ବିଗ୍ରହମାନଙ୍କର କାଲି ପ୍ରାଣ ପ୍ରତିଷ୍ଠା ହେଲା, ଷୋଡ଼ଶ ଉପଚାରରେ ପୂଜା ହେଲା। ଗ୍ରାମବାସୀ ବହୁତ ସହଯୋଗ କଲେ, ଗଜବନ୍ଧ ଗ୍ରାମବାସୀ ସମସ୍ତ ଭକ୍ତବୃନ୍ଦ ଏବଂ ଆମର କର୍ତ୍ତାମାନେ ବି ବହୁତ ସୁନ୍ଦର କର୍ତ୍ତାମାନେ ବହୁତ ଭଲ ବ୍ୟବହାର ଦେଖେଇକିରି ପୂଜାପାଠ ହେଲା। ଆଜି ତାଙ୍କର ଗମ୍ଭୀରାକୁ ମହାପ୍ରଭୁକୁ ପ୍ରସ୍ଥାନ କରାଗଲା, ଗର୍ଭଗୃହରେ ଯାଇକରି ମହାପ୍ରଭୁ ରହିଲେ ଆଉ ବହୁତ ସୁନ୍ଦରରେ ସବୁ କାମ ପରିଚାଳନା ହେଲା।
ଧନ କେଶବ ମୁରଲୀଧାରୀ।
ଜୀବନ କେଶବ ମୁରଲୀ ହରେ। କେଶବ ମୁରଲୀ ହରେ।
ଆଜ୍ଞା, ଗଜବନ୍ଧରେ ରାମାୟଣ ପାରାୟଣ କାର୍ଯ୍ୟକ୍ରମ ଚାଲିଥିଲା ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, କାଣା କହିବେ ସେ ବାବଦରେ?
ଜୟ ଶ୍ରୀରାମ। ମୁଇଁ ଶ୍ରୀରାମ ପଣ୍ଡା, ଆଉ ଆମର ଗାଁ ହେଉଛି କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ର। ଆଉ ଆମେ ଦୀର୍ଘ 7 ଦିନ ବ୍ୟାପୀ ଗଜବନ୍ଧ ଗାଁରେ ଆମେ ତୁଳସୀ ରାମାୟଣ ସପ୍ତାହ ପାଠନ କରୁଛୁ, ଆଉ ଆମର ଲୋକନାଥ ବାବାଙ୍କର ମନ୍ଦିର ପ୍ରତିଷ୍ଠା ଅବସରରେ। ଆଉ ସବୁଥିରୁ ମୁଖ୍ୟ କଥା ହେଲା, ଆମର ଅନୁଷ୍ଠାନର ଯେନ୍ ଆମର କର୍ମକର୍ତ୍ତା ଆଜ୍ଞାମାନେ ଅଛନ୍, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଏ। ଆଉ ଏତେ ଲୋକ, ହଜାର ହଜାର, ମାନେ ପାଖାପାଖି ତ ଅନୁମାନିକ 60-70 ହଜାର ଲୋକ, ଗୋଟେ ଲକ୍ଷ ପାଖାପାଖି ଲୋକ, ଆଉ ଏତ୍କି ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ରଖିକିରି ଏତ୍କି ବଡ଼ ବଡ଼ ଆୟୋଜନ କରବାରଟା ଏଇଟା ବହୁତ କାଠିକର ପାଠ ଆଏ। ଆର୍ ଇନର୍ ବିଭୁ କୃପା ନାଇଁ ହେଇଥିଲେ ଏଇ ଜିନିଷ ମାନେ ନାଇଁ ହୁଏ। ଶଙ୍କର ଭଗବାନ, ଭଗବାନ ରାମଙ୍କର ଅତିଶୟ କୃପା, ଆର୍ ଭଗବାନଙ୍କର କୃପା ଲାଗି ଏତ୍କି ବଡ଼ ଜିନିଷ ହଉଛେ। ନହେଲେ ଦେଖୁନ୍, ଆମେ ଘରେ ଚାରି ଜଣ ପାଞ୍ଚ ଜଣ ଥାଇକିରି ବି ଆମେ ଶାନ୍ତି ଶୃଙ୍ଖଳା ରଖି ନାଇଁ ପାରବାର୍, କିନ୍ତୁ ଏନେ ଲକ୍ଷ ଲକ୍ଷ ଲୋକ ଥାଇକିରି ବି ଆମେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଅଛନ୍। ଏଥିରେ ଏଇଟା ଆମେ ସାକ୍ଷାତ ଲୋକନାଥ ବାବାଙ୍କୁ ହିଁ ଧନ୍ୟବାଦ ଦେମା।